ମନମୁଣ୍ଡା ମାର୍କେଟ ୟାର୍ଡଠାରେ ରବି ଧାନ କ୍ରୟ ଶୁଭାରମ୍ଭ, ଯୋଗଦେଲେ କଣ୍ଟାମାଳ ବିଧାୟକ। ବୁଧବାର ଦିନ 11 ଘଣ୍ଟିକା 30 ମିନିଟ୍ ସମୟରେ କଣ୍ଟାମାଳ ବ୍ଲକ ମନମୁଣ୍ଡା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ରବି ଧାନ କ୍ରୟ ଶୁଭାରମ୍ଭ ହୋଇଛି। କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ କୁମାର ପାଣୁଆ, ସମବାୟ ସମିତି ସମୂହର ଉପନିବନ୍ଧକ ହାଡ଼ିବନ୍ଧୁ ମହାକୁଡ଼, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନାଥ ହାଁସଦା, ଜିଲ୍ଲା ମିଲର ଆସୋସିଏସନ ସଭାପତି ଅଶୋକ କୁମାର ଅଗ୍ରୱାଲ, ମନମୁଣ୍ଡା ପାକ୍ ସଭାପତି ଗିରିଜା ପ୍ରସାଦ ଦାନୀ ମଞ୍ଚାସୀନ ଥିଲେ। ପାରମ୍ପରିକ ପୂଜାର୍ଚ୍ଚନା କରାଯାଇ ଧାନ କ୍ରୟ ଶୁଭାରମ୍ଭ ହୋଇଥିଲା। କୃଷକମାନଙ୍କୁ ନେଇ ସେଠାରେ ଅନୁଷ୍ଠିତ ସାଧାରଣ ସଭାରେ ଧାନ ବିକ୍ରୟ ପାଇଁ ଥିବା ନୀତି ନିୟମ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ସହକାରୀ ନିବନ୍ଧକ ଫକୀରଚରଣ ବାଘ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ମନମୁଣ୍ଡା ପାକ୍ ସମ୍ପାଦକ ମୃତ୍ୟୁଞ୍ଜୟ ହୋତା ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସହଯୋଗ କରିବା। ମୀରା ସାମାନ୍ୟ।